କଟକ ଜିଲ୍ଲା ମାହାଙ୍ଗା ବ୍ଲକର କୁସୁପୁର ପଞ୍ଚାୟତରେ ଗୋଟିଏ ପରିବାରରୁ ତିନିଥର ପ୍ରାର୍ଥୀ ହୋଇଥିବା ଜଣାଯାଇଛି। ଯାହାଫଳରେ କୁସୁପୁର ପଞ୍ଚାୟତର ବିଦ୍ୟାଳୟ, ପାଳିକବି ନନ୍ଦକିଶୋର ସ୍ମୃତି ଭବନ, ପାନୀୟ ଜଳ ବ୍ୟବସ୍ଥା, ବିରୂପା କିଶୁପୁର ସେତୁ, ରାସ୍ତାଘାଟ ସମେତ ବହୁ ଉନ୍ନତିମୂଳକ କାର୍ଯ୍ୟ ହୋଇଥିବାରୁ ମାହାଙ୍ଗାର ବିଧାୟକ ତଥା ପଞ୍ଚାୟତ ରାଜମନ୍ତ୍ରୀ ପ୍ରତାପ ଜେନା ପ୍ରାକ୍ତନ ସରପଞ୍ଚ ପଙ୍କଜ ସାହୁଙ୍କ ପତ୍ନୀ ନିବେଦିତା ସାହୁଙ୍କୁ ପୁନର୍ବାର ବିଜେଡି ସମର୍ଥିତ ପ୍ରାର୍ଥୀ ମନୋନୀତ କରିଥିବାରୁ ପ୍ରାକ୍ତନ ସରପଞ୍ଚ ଶ୍ରୀ ସାହୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପଞ୍ଚାୟତ ରାଜମନ୍ତ୍ରୀ ପ୍ରତାପ ଜେନାଙ୍କୁ ଆନ୍ତରିକ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇଛନ୍ତି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୁଁ ପଙ୍କଜ କୁମାର ସାହୁ, ସରପଞ୍ଚ, କୁସୁପୁର ଗ୍ରାମ ପଞ୍ଚାୟତ। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କୁସୁପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ସମର୍ଥନରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇଥିବାରୁ ଏବଂ ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ଆଶୀର୍ବାଦ ଥିବାରୁ ପଞ୍ଚାୟତ ନିର୍ବାଚନରେ ତୃତୀୟ ଥର ପାଇଁ ଆମକୁ ସୁଯୋଗ ଦେଇଛନ୍ତି। ତେଣୁକରି ମୁଁ ବିଜୁ ଜନତା ଦଳର ସମସ୍ତ କର୍ମୀ, ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ମାନନୀୟ ମନ୍ତ୍ରୀଙ୍କ ପାଖରେ ଚିରକୃତଜ୍ଞ ଏବଂ ମୁଁ ଆଗାମୀ ଦିନରେ ଯେଉଁ ଆଶା ନେଇକି ମୋତେ ମୋର ଧର୍ମପତ୍ନୀ ଶ୍ରୀମତୀ ନିବେଦିତା ସାହୁଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ଆମ ଉପରେ ଆସ୍ଥା ପ୍ରକଟ କରାଯାଇଛି, ତାହାକୁ ଆହୁରି କିଭଳି ସୁନ୍ଦର ଭାବରେ ଆମେ ସେ ଆଶାକୁ ପୂରଣ କରିବୁ, ସେଥିପାଇଁ ଚେଷ୍ଟା କରିବୁ। ଏବଂ କୁସୁପୁର ଗ୍ରାମ ପଞ୍ଚାୟତ ବିଗତ ଦିନରେ ଯେମିତି ଦୁର୍ନୀତିମୁକ୍ତ ଥିଲା, ଆଗାମୀ 5 ବର୍ଷ ମଧ୍ୟ ସେଇଭଳି ଦୁର୍ନୀତିମୁକ୍ତ ରହିବ ଏବଂ ସମସ୍ତ ଗରିବ ଜନସାଧାରଣଙ୍କ ପାଇଁ ସରକାରୀ ସୁବିଧା ବିନା ମୂଲ୍ୟରେ ତାଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଉଦ୍ୟମ।